ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ପୁରା ରାଇଟ୍ ନା?
ଫୁଲ୍ କେରକେରା।
ବାସ୍ ବାସ୍। ତ ଆପଣମାନେ ଦେଖିପାରୁଥିବେ ଆମେ କେଉଁଠି ଅଛୁ ଏବେ। ପଛରେ ଆମର ଅଛି ଷ୍ଟେସନ, ଆମେ ଅଛୁ ଖୋର୍ଦ୍ଧା ଷ୍ଟେସନରେ। ଆମେ ଏବେ ଗୋଟେ ଟ୍ରିପ୍ ଯାଉଛୁ। କେଉଁଠିକି ଦେବା?
ଲକ୍ଷ୍ନୌ।
ବାସ୍, ଲକ୍ଷ୍ନୌରେ କେମିତି କ'ଣ ବୁଲୁଛୁ ଆମେ।
ପ୍ରାୟ ଟାଇମ୍ ହେଲାଣି, ଆସୁଛୁ ଟ୍ରେନ୍ ପୁରା 11ଟା, 11:45।
11:45ରେ ଟ୍ରେନ୍ ଅଛି। କେମିତି କ'ଣ ଟ୍ରିପ୍ଟା ହେଉଛି ଆପଣମାନେ ଦେଖନ୍ତୁ। ଆଉ ଦେବା କ'ଣ ଠକାମିର ଶିକାର ନ ହେବା ପାଇଁ
ଆପଣ ଆମ ବ୍ଲଗ୍ ଦେଖନ୍ତୁ ଆଉ ଜାଣନ୍ତୁ କେମିତି ଆମେ ଯାଉଛୁ କେଉଁଠି।
ତ ଆମର ଟ୍ରେନ୍ ଆସିକି ଆମେ ବସି ଯାଇଛୁ, ଯେଉଁଟାକି ଅଛି ସିଙ୍ଗଲ ଟ୍ରେନ୍ ଲକ୍ଷ୍ନୌ ପାଇଁ, ଖୋର୍ଦ୍ଧାରୁ ନୀଳାଞ୍ଚଳ ଏକ୍ସପ୍ରେସ୍। ଆଉ ଆମେ ତତ୍କାଳ କାଟିଥିଲୁ ଥାର୍ଡ଼ ଏସି, ଯାହାର କଷ୍ଟ ପଡ଼ିଛି ଆମକୁ ପର୍ ପର୍ସନ୍ 2100 ସମଥିଙ୍ଗ।
ଦେବାର ଏବେ ବକଚୋଦି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖନ୍ତୁ କେମିତି ହେଉଛି ପିଲାଟା। ହେଲା, ନେବାର କିଛି ନାହିଁ, ଯାହାକୁ ବି ଆସିଲେ ପଚାରିକି ବୁଝିକି ସେମାନଙ୍କୁ ଛାଡ଼ି ଦେଉଛି। ହେଲା, ମାନେ ମୁଁ ଭିଡ଼ିଓ ଅନ୍ କଲି ବୋଲି ନାହିଁ, ସେ ବହୁତ ବହୁତ ଟାଇମ୍ ଆଗରୁ ଚଲେଇଛି ଏ ଜିନିଷଟା। ମୁଁ କ୍ୟାପଚର୍ କରିକି ଆପଣଙ୍କୁ ଦେଖେଇବାକୁ ଚାହିଁଲି ଖାଲି। ଏବେ
ଦେବାର ଏବେ ସିରିୟସ୍ ଡିସ୍କସନ୍ ଚାଲିଛି, ମାନେ କ'ଣ ବିଜନେସ୍ ସିଏ କଲେ ଭଲ ରହିବ କଥା ହେଉଛି।
मतलब वो अलग ही लेवल का बंदा था।
ଇଞ୍ଜିନିୟରିଂ କଲା, ବାକି ସିଏ ବିଜନେସ୍ କରିବ, ଜବ୍ କରିବାର ନାହିଁ ତାର, ବୁଝିଲ ତ? ଜାତକ ଦେଖା ଚାଲୁଛି ଦେବାର, ରେଣ୍ଡମ୍ ନନାଙ୍କଠୁ ଶିଖୁଛି ଜାତକ କେମିତି କାଢ଼ା ହୁଏ କ'ଣ, ଆଉ ତାର ପଚାରୁଛି। ବାସ୍, ଏ ଜିନିଷଟା ବାକି ଥିଲା, ଭ୍ଲଗ୍ ହେଲେ ଆଉ ଥରେ ଦେଖା ହେଇଗଲା। ଶୁଣା ଯାଉଥିବ ନା ନାଇଁ ମୁଁ ଜାଣିନି, ବାକି ଲିଟରାଲି ଭାଇ ବିକଳ ହେଇକି ପଚାରିଲାଣି, ମୋର ହେଇଯିବ ତ, ମାନେ ମୁଁ କେଉଁ କୂଳରେ ଲାଗିଯିବି ତ, ପୁରା ବିକଳ ହେଇକି ପଚାରିଲାଣି ଭାଇ। ସାର୍ କହୁଛି ହେଲା, ନନା ମୋର ହେଇଯିବ ତ, ସିଓର ହେଇଯିବ ତ, ମାନେ ବିଜନେସ୍ରେ ସକ୍ସେସ୍ ହେବି ତ, ମାନେ ପୁରା ବିକଳ ହେଇକି ପଚାରୁଛି ଭାଇ। ପିଲାଟା ପାଇଁ ଟିକେ ପ୍ରେ କରନ୍ତୁ ସକ୍ସେସ୍।
ଜୟ ଜଗନ୍ନାଥ।
Dinner time guys. ତ ବେଡ୍ ଆମର ଏବେ ସେଟ୍ ହେଇଗଲା, ମାନେ ମୋର ସେଟ୍ ହେଇଗଲା, ଦେବା ତାର ସେଟ୍ କରୁଛି ସେ ଉପରେ।
ମର୍ଣ୍ଣିଂ ପାଇନାପଲ୍ସ। ତ ଏବେ ଆମେ ବାରାଣାସୀ ଷ୍ଟେସନରେ ପହଞ୍ଚି ଯାଇଛୁ, କିନ୍ତୁ ଆମର ଡେଷ୍ଟିନେସନ୍ ଏଇଟା ନାହିଁ। ପୂର୍ବ ମାନେ ଟ୍ରିପ୍ଟା ଆମର ଥିଲା ବାରାଣାସୀ, ଆମେ ଏବେ ଯାଉଛୁ ଲକ୍ଷ୍ନୌ। ମାନେ ବାରାଣାସୀରୁ 300 କିଲୋମିଟର ଦୂର, ମାନେ ଆହୁରି ଆମର ଜର୍ଣ୍ଣି ଅଛି 300 କିଲୋମିଟର। ବନାରସରେ ପିଜୁଳି ଖାଇବ?
ଆସ।
After a long journey we have arrived at Lucknow. ତ ଲକ୍ଷ୍ନୌ ପହଞ୍ଚିଗଲୁ ଆମେ। ଦେଖିପାରୁଥିବେ ବହୁତ ବଡ଼ ଲଙ୍ଗ ଜର୍ଣ୍ଣି ଥିଲା ଆମର ଏଇଟା। ତ ଏବେ କ'ଣ କରୁଛୁ ଆମେ, କୋଉଠିକି ଯାଉଛୁ ସେଇଟା ଆମେ
ବର୍ତ୍ତମାନ ଏବେ ଫ୍ରେଶ ହେଇକି
ଭିଡ଼ିଓ କଣ୍ଟିନ୍ୟୁ କରିବୁ ଆଉ ହେଲା। Stay tune. अरे यार, हमारा हाथ तो छोड़ो यार। चलो। हाँ। ଷ୍ଟେସନରୁ ଆମେ ବଡ଼ା ଇମାମବାଡ଼ା ଏବେ ଯାଉଛୁ, ଲକ୍ଷ୍ନୌର ବଡ଼ା ଇମାମବାଡ଼ା। ତ ଯାହାର କଷ୍ଟ ରହୁଛି ପର ପର୍ସନ 25 ରୁପିସ୍। ତ ଭାଇ ଆମକୁ ଏବେ ନେଉଛନ୍ତି ବଡ଼ା ଇମାମବାଡ଼ା। Hi, say hi to our viewers. तो भाई ने हमको प्रॉमिस किया है वो बड़ा इमामबाड़े के सामने ही छोड़ेंगे, नहीं छोड़ेंगे तो मैं ब्लॉग में आपको दिखाऊंगा। तो हमें भाई मिले स्टेशन के सामने ही, तो भाई हम आगे मिले स्टेशन आगे। ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖେଇବି ଆପଣଙ୍କୁ ଟ୍ରାଫିକ୍ କେମିତି କ'ଣ। ଦେବା ବସରେ ବସିଦେବା। बड़ा इमामबाड़ा के सामने ही है छोटा इमामबाड़ा।
थोड़ा सा मतलब पहले बड़ा पड़ेगा, उधर 100 मीटर मतलब चलना पड़ता है।
हाँ, तो पैदल ही चलना है।
हाँ, वो तो अपना है।
छोटा इमामबाड़ा।
ऐसे घंटा घर बस सब होते हुए होता है बड़ा।
उसके बाद वहाँ से बी.आर. आम्बेडकर का जो पार्क है वहाँ वो कितना किलोमीटर है?
तो उसके बाद
उसके इमामबाड़े के पास क्या कमी है?
इमामबाड़े के पास पार्क है और पिक्चर गैलरी है वहाँ पे, और ये छोटा इमामबाड़ा है, बड़ा ये हाँ, ये सब तो पैदल ही।
सब पैदल पैदल
हाँ, वहीं से ही मतलब अच्छे बगल।
तो देखते हैं, तो देखिବା ଆମେ କୋଉଠି ଯାଇଥାଉ। ପାର୍କ है।
नेहरू पार्क है वहाँ पे।
ତ ବଡ଼ା ଇମାମବାଡ଼ା ପହଞ୍ଚି ଯାଇଛୁ ଆମେ, କିନ୍ତୁ ଜଲ୍ଦି ଯିବାକୁ ପଡ଼ିବ, ଏଣ୍ଟ୍ରି ଟିକେଟ୍ ମେ ବି ବନ୍ଦ ହେଇପାରିବ।
ए हे, रहा नहीं जाता, तड़प ही ऐसी है ना।
ତ ଯାଇକି ଏଣ୍ଟ୍ରି ନେଇଯିବା ହେଲା, ତାପରେ ମୁଁ ଦେଖାଉଛି ଭିଉ। ତ ଏଇଠି ଟିକେଟ୍ କରିଦେବେ ଆପଣ। ଆମର ଦୁଇଟା ଟିକେଟ୍ ହେଇଗଲା, 50 50, 100 ଟିକେଟ୍ଟା।
ଭିତରେ ମେନ୍ ମେନ୍ ସିଂହ ଅଛି ଉପରୁ ଚଢ଼ିବା ପାଇଁ। ଫଟୋ ଉଠେଇବା ପାଞ୍ଚ ଗୋଟେ ଗୋଟେ ଫଟୋ ଉଠେଇ ପଳେଇବା ଡାଇରେକ୍ଟ ସେଇଠି।
ତ ବଡ଼ା ଇମାମବାଡ଼ା ଆମେ ପହଞ୍ଚିଗଲୁ, କିନ୍ତୁ ଭିତରେ ଭିଡ଼ିଓ ଏଲାଉ ନାହିଁ କହୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ପାରିବିନି ଗାଇଡ଼ କ'ଣ କହୁଛି କ'ଣ ନାହିଁ।
ଏ ଭିତରେ ଏଲାଉ।
ଏ ଭିତରେ ଏଲାଉ, କିନ୍ତୁ ସେ ଯେଉଁ ଭିତରେ ଅଛି, ଯେଉଁ ଯାଏଁ ହେଇପାରୁଛି ମୁଁ ଭିଡ଼ିଓ କରିବି, ଆଉ ଯେଉଁଠି ଏଲାଉ ନାହିଁ ତ ସେଇଟା ଆମେ କରିପାରିବୁନି, କାହିଁକିନା ଆନାଉନ୍ସ ହେଉଛି ଏବେ କି ଫାଇନ୍ ଅଛି ଯଦି ତମେ ଭିଡ଼ିଓ କରୁଛ ଫୋନ୍ରେ କିମ୍ବା କି ଯାହା ବି କ୍ୟାମେରା ୟୁଜ୍ କରିକି, ଫାଇନ୍ ଅଛି, ତ କରିପାରିବାନି। ଲେଟ୍ ହେଲାଣି, ଚାଲନ୍ତୁ ମୁଁ ଯାଇକି ଆସୁଛି, ଯେଉଁ ଯାଏଁ ହେଇପାରୁଛି ମୁଁ ଭିଡ଼ିଓ ଦେଖେଇ ଆପଣଙ୍କୁ। ଷ୍ଟେ ଟ୍ୟୁନ୍ଡ।
ସବୁ ଭିତରୁ ସେଠୁ ସବୁବେଳେ।
ଯେତିକି ହେଇପାରୁଛି ମୁଁ ଦେଖାଉଛି ଆପଣଙ୍କୁ ହେଲା। ଏଇଟା ହେଉଛି ବଡ଼ା ଇମାମବାଡ଼ା। ଚାରି ସାଇଡ଼୍ ପୁରା ପାର୍କ ଭଳି ହେଇଛି, ବସିଛନ୍ତି ସମସ୍ତେ। ଆଉ ଖାଲି ଖାଲି ମୁସଲିମ ଭାଇ। ଭାଇ, ପୁରା ଟପ୍ ଭ୍ୟୁ ହେଉଛି ଏଇଟା ବଡ଼ା ଇମାମବାଡ଼ାର, ପୁରା ଟପ୍ ଭ୍ୟୁ। ଲକ୍ଷ୍ନୌ ସିଟି ଏଇଠୁ ଦେଖାଯାଉଛି, ଦେଖନ୍ତୁ। ପୁରା ଟପ୍କୁ ଆସିଛୁ ଆମେ ବଡ଼ା ଇମାମବାଡ଼ାର।
ଏଇଟା ହିନ୍ଦୁ କମ୍ ମୁସଲିମ ଅଧିକ।
ଜାଗାଟା ତ ମୁସଲିମ ଜାଗାଟା, ହିନ୍ଦୁ କୁଆଡ଼େ ଆସିବେ ରେ?
ଜୟ ଶ୍ରୀରାମ।
ଭୁଲ ଭୁଲ ଭିତରୁ ଭାଇ ଏଣ୍ଟ୍ରି। ଆରେ ଭାଇ, ସବୁ ସେମ୍ ସେମ୍ ଦେଖାଯାଉଛି, କୋଉଟେ ଯିବା ନା। ଆରେ ଏପଟେ ତଳେ ରାସ୍ତା ଅଛି ଗୋଟେ ଯେ, ଅନ୍ଧାର ଅଛି ବହୁତ ପୁରା। ଭାଇ, ଜାଣିହଉନି, ବେକ୍ କରିକି ଦେଖ। ହଲକୁରେ, କୋଉଠିକି ଆସିଛୁ ରେ?
ମୁଁ ଏବେ ବଢ଼ିଆ ଅହମ୍ମଦାବାଦ ଯିବି ରେ, ମତେ ତୁ 100 ଟଙ୍କା ଦେ ରେ।
ମୁଁ ଏବେ ଭୁଲ ଭୁଲିଆରେ ଫସି ଯାଇଛି ରେ, କେମିତି ବାହାରିବି ରେ କହରେ। ଦେବାରେ, ଏବେ ଆମେ କୋଉଠିକି ଆସିଛେ ରେ?
ହଁ ରାଜେଶ ରେ, ଏବେ ଆମେ ବଡ଼ ଇମାମବାଦ ଆସିଛେ ରେ।
ବଡ଼ ଇମାମବାଦର ଏଇଟା କୋଉ ଜାଗାରେ, ମୁଁ କିଛି ଜାଣିପାରୁନି ରେ।
ଏଇଟା ମଝି ଜାଗାରେ।
ଏଇଟା ହଉଛି ଭୁଲ ଭୁଲିଆ କି ରେ?
ବାବା ଜାଣ ବାବା, ଆଚ୍ଛା ସତୀ ହେଲେ ପଇସା।
ଆରେ ଭୁଲ ଭୁଲିଆ ସତରେ, ମାନେ ଆମେ ଏବେ କେମିତି ବାହାରିବୁ ଟେନସନ୍ ହେଲାଣି। ଅନ୍ଧାର ହେଇଗଲେ ତ ଆଉ ଯାଇପାରିବୁନି।
ଖୋଜେ ମୁଁ, ଖୋଜେ ମୁଁ।
ଏଠି ଲୋକ ଦେଖାନି।
କୋଉଠି ତୁ, କୋଉଠି ତୁ? ମଜୁଦରେ ଅଛି ତାହେଲେ।
ଭାଇ, ଭୁଲ ଭୁଲିଆ ଭିତରୁ କଷ୍ଟମଷ୍ଟ କରି ବାହାରି ପଡ଼ିଲୁ। ମୁଁ ଭିଡ଼ିଓ କରିପାରିଲିନି, ମାନେ ରାସ୍ତା ଖୋଜିବାରେ ଆମେ ଲାଗିଗଲୁ, ଭିଡ଼ିଓ।
ମତେ ଜୁନରେ
ଦେଖାଯିବ ରେ ହଲକୁରେ, ଚଷମାଟା ଟିକେ କାଢ଼େ ରେ।
ମତେ ଦେଖାଯାଉନି ରେ।
ଅନ୍ଧାର ହେଇଗଲାଣି ରେ ହଲକୁ, ଚଷମା କାଢ଼ିଲେ ଦେଖାଯିବ ରେ। ଆମେ ଏଇଠି ଦେଖିଦେଲୁ ମ୍ୟାଙ୍ଗୋ ପାଇଁ, କିନ୍ତୁ ମ୍ୟାଙ୍ଗୋ ଜୁସ୍ ତାଙ୍କର ଯିଏ ବନେଇବେ ସିଏ ନାହାନ୍ତି, କହୁଛନ୍ତି ପାଇନାପଲ୍ ପିଇଦିଅ। ହଉ ଦେଖିବା, ପାଇନାପଲ୍ଟା ପିଇବା। ଆଉ ପାଇନାପଲ୍ ଜୁସ୍ ପଳେଇ ଆସିଲା ଆମର, ଗୋଟେ ହେଉଛି 30 ଟଙ୍କା। ବାह, ଲୁଣ ପ୍ରବଳ ପକେଇ ଦେଇଛି ଭାଇ, ପୁରା ଫାଲତୁ ଥିଲା, କ'ଣ କହିବି, ବେକାର ବେକାର ଭାଇ। 30 30 60 ୱେଷ୍ଟ।
ଇଏ ଓଡ଼ିଶାରେ ହେଇଥିଲେ ତା କଥା ବୁଝାତେ।
ପୁରା ଲୁଣ ପ୍ରବଳ ପକେଇଦେଲା, ବିଟ୍ ଲୁଣ।
ନାଇଁ।
ତ ଏବେ ଆମେ ଯାଉଛେ କ୍ଲକ୍ ଟାୱାର, ଯେଉଁଟାକି ସବୁଠୁ ବଡ଼ ଆଉ ଛୋଟା ଇମାମବାଡ଼ା ଆଉ ସେ ପାଖାପାଖି, ମାନେ ଗୋଟେ ରୁଟ୍ରେ ହିଁ ପଡ଼ିବ। ଆପଣଙ୍କୁ ମୁଁ ଦେଖାଉଛି, ଯେଉଁ ଗେଟ୍ଟା ଦେଖିଥିଲି ତା ସାମ୍ନାରେ ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି। ଏଇପଟ ରାସ୍ତାରେ ଯିବାକୁ ପଡ଼ିବ ଆମକୁ କ୍ଲକ୍ ଟାୱାର ଆଉ ଛୋଟା ଇମାମବାଡ଼ା, ବୁଝିଲେ।
ଏଇଟା ଭାଇ ଛୋଟିଆ ପାର୍କଟା, ବାହାରୁ ମାନେ ତ ପୁରା ଦେଖାଯାଉଛି, ଭିତରକୁ ଯାଇକି କାହିଁ ଟାଇମ୍ ୱେଷ୍ଟ କରିବା। ଆଗରେ ଛୋଟା ଇମାମବାଡ଼ା।
ବର୍ଷା ହେଲା।
ବର୍ଷା ହେଉଛି ତ ଦେଖାଯାଉ କେଉଁ ଯାଏଁ ଆମେ ଚାଲିକି ଯାଇପାରୁଛୁ, କେଉଁଠି ରହିଯିବୁ ଫାଷ୍ଟ ଟିକେ। ଏଇଟା ପାର୍କଟା ଯେଉଁ ଦେଖେଇଥିଲି ସାଇଡ଼୍ରେ। ତ ଏଇଠି ରାଜବାଡ଼ି ଚାୟ ମିଳିଲା ଆମକୁ, ଇରାନୀ ଟି, ରାଜବାଡ଼ି ଚାୟ। ଏମିତି ସବୁ ମାର୍କେଟଟା ଅଛି ଛୋଟେ ଇମାମବାଡ଼ି ସାଇଡ଼୍ରେ। ଏଇଟା ଦେଖନ୍ତୁ କ୍ଲକ୍ ଟାୱାର, ଏଇଟା ହେଉଛି ସବୁଠୁ ବଡ଼ କ୍ଲକ୍ ଟାୱାର। ତାର ଜଷ୍ଟ ଫ୍ରଣ୍ଟରେ ହିଁ ଅଛି ରାଜବାଡ଼ି ଚାୟ, ଇରାନୀ ଟି। ତ କୋଉଟା ଆମେ ଟ୍ରାଏ କରୁଛୁ ଦେଖ। ରାଜବାଡ଼ି ଚାୟକୁ ଆମେ ଚୁଜ୍ କଲୁ ଆଉ ବନମସ୍କା ଅଛି ଆମ ସାଙ୍ଗରେ। ରାଜବାଡ଼ି ଚାୟ ସେଇ ଏଇଥିପାଇଁ ଆମେ କଲୁ କି ରାଜବାଡ଼ି ଚାୟ ଆମେ ଦେଖୁଛୁ ତାରକ ମେହତାର ଉଲ୍ଟା ଚଷମା, ଜେଠାଲାଲ ସବୁବେଳେ ରାଜବାଡ଼ି ଚାୟ ପିଉଛି। ତ ରାଜବାଡ଼ି ଚାୟ ଆମେ ଏବେ ଟ୍ରାଏ କରିବା, ବୁଝିଲେ ନା? ନା, ଚାଟା ବଢିଆ ଅଛି। ରାଜବାଡ଼ି ଚାୟ ମାନେ ଅଦରକ ଚାୟ ପୁରା ତ ମାଇଣ୍ଡ ଫ୍ରେଶ, ଭଲ ଲାଗୁଛି। ମାନେ ଚା ମାନେ ଟି ଲଭର ନାହିଁ ମୁଁ, କିନ୍ତୁ ଭଲ ଟେଷ୍ଟ ଲାଗୁଛି। ବନ୍ ମସ୍କାଟା ଟ୍ରାଏ କରେ। ଏଇଟା ହଉଛି ବନ୍ ମସ୍କାଟା, ଭିତରେ ମଲାଇ ଅଛି। ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ଖାଇଯା। ମଲାଇଟା ଅଛି ମଝିରେ, ବାସ୍ ଖାଇଯା, ଖାଇଯା। କେମିତି ଲାଗୁଛି ମଲାଇଟା ଟିକେ ଦେଖନ୍ତୁ। ମଲାଇ ମାନେ ସରଡ଼ା ହେଲା। ଭାଇ, ଆମେ ଏବେ ପିକ୍ଚର ଗ୍ୟାଲେରୀ ଫ୍ରଣ୍ଟରେ ଅଛୁ। ମାନେ ପିକ୍ଚର ଗ୍ୟାଲେରୀ ଯାଇପାରୁନୁ କାହିଁକି ନା ବର୍ଷା ହଉଛି। ଏଇଠି ଆସିକି ରହିଯାଇଛୁ ବର୍ଷା ଯୋଗୁଁ। ପିକ୍ଚର ଗ୍ୟାଲେରୀ କିଛି ନାହିଁ, ଗୋଟେ ମାନେ କଣ ଯେ ପୋଖରୀ ଟାଇପର ଗୋଟେ ଅଛି। ସେଇଟା ତ ବର୍ଷାରେ ଏବେ ଦେଖି ହବନି, ରାତିରେ ଦେଖି ହବନି। ହାଲିଆ ହେଇଗଲାଣି ପିଲା। ପିକ୍ଚର ଗ୍ୟାଲେରୀ ଆଗରେ ଅଛି। ଲକ୍ଷ୍ନୌର ଏକ୍ସପିରିଏନ୍ସ କଣ?
देखा आपने लापरवाही का नतीजा है।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପିକ୍ଚର ଗ୍ୟାଲେରୀ ଫ୍ରଣ୍ଟରେ ଅଛୁ ହେଲା। ପିକ୍ଚର ଗ୍ୟାଲେରୀ ଲେଖା ହେଇଛି, କ୍ଲକ୍ ଟାୱାର, ପିକ୍ଚର ଗ୍ୟାଲେରୀ ସବୁ
ଆପଣ ଦେଖେଇ ଦଉଛୁ।
ଆପଣଙ୍କୁ ଦେଖେଇ ଦଉଛୁ। ବର୍ଷା ହଉଛି ଯେହେତୁ ଆମେ ଏଠି ରହିଯାଉ। ଏବେ ଆମେ ଅଛୁ ପିକ୍ଚର ଗ୍ୟାଲେରୀର ସାମ୍ନାରେ। ଦେଖନ୍ତୁ, ଏଇଟା ହଉଛି ପିକ୍ଚର ଗ୍ୟାଲେରୀ। ଏଇଟା ହିଁ ସେ ଯୋଉ ପୋଖରୀଟା କହୁଥିଲି। ବର୍ଷା ଟିକେ ଟିକେ ହଉଛି, କିନ୍ତୁ ଆମେ ଅଛୁ ଏବେ ପିକ୍ଚର ଗ୍ୟାଲେରୀର ସାମ୍ନାରେ। ମାନେ ଅନ୍ଧାର ହେଇଗଲାଣି, କିଛି ଏତେ ଠିକ ସେ ଜଣା ପଡୁନି, କିଛି ନାହିଁ। ବାସ୍ ଦେଖନ୍ତୁ, ପୋଖରୀ ଟାଇପର ଗୋଟେ ଅଛି ଆଉ ସିଡି ଯାକ ଯୋଉ ଅଛି, ମାନେ ସନ୍ଧ୍ୟା ଟାଇମରେ ଆସିକି ବସିବେ ଏଇଠି। ଆଉ ଏଇଟା ହିଁ ହଉଛି ପିକ୍ଚର ଗ୍ୟାଲେରୀ, ବୁଝିଲେ? ଆଉ ଆଗରେ ଦେଖନ୍ତୁ କ୍ଲକ୍ ଟାୱାର, ଏଇଟା କ୍ଲକ୍ ଟାୱାର, ଏଇଟା ହଉଛି ପିକ୍ଚର ଗ୍ୟାଲେରୀ। ବାସ୍ ସେ ଜିନିଷ ହିଁ ଦେଖିବାର ଅଛି। ତ ଛୋଟା ଇମାମବାଡ଼ାର ଗେଟ୍ଟା ଏଇଟା ବୋଧେ, ଆଗକୁ ଯାଇ ଦେଖାଉଛି ମୁଁ ହେଲା। ତ ଏଇଠୁ ଆମକୁ ଛୋଟା ଇମାମବାଡ଼ା ଦେଖାଗଲାଣି। ସେଇଟା ହଉଛି ଛୋଟା ଇମାମବାଡ଼ା, ଏଇଟା ନାହିଁ, ଏଇଟା ହଉଛି ଛୋଟା ଇମାମବାଡ଼ା ହେଲା। ଲକ୍ଷ୍ନୌରେ ଦି ଭାଇ ଚାଲି ଚାଲି ବୁଲୁଛୁ ଆଉ।
दोनों भाई, दोनों तो भाई।
ତ ଭାଇ, ସେଇଟା ବି ଲକ୍ଷ୍ନୌରେ।
ଭାଇଚାରା ଅନ୍ ଟପ୍।
ଭାଇଚାରା on top। ଦି ଜଣରେ ବି ଟ୍ରିପ୍ ହଉଛି ଭାଇ, ଦେଖନ୍ତୁ।
ଆଉ ଗୋଟେ ସରପ୍ରାଇଜ ଅଛି ଦିଲ୍ଲୀରେ, ଆଉ ଜଣେ ଆଡ୍ ହବ, ଦେଖାଯାଉ ହେଇପାରୁଛି ନା ନାହିଁ।
ଦେଖାଯାଉ। ତ ସେଇଟା ଆପଣଙ୍କ ପାଇଁ ବି ସରପ୍ରାଇଜ ରହିବ। ଦେଖିଦିଅନ୍ତୁ ଛୋଟା ଇମାମବାଡ଼ା ଏଇଟା ହିଁ। ଭିତରକୁ ଏଣ୍ଟ୍ରି ନାହିଁ, ବନ୍ଦ ହେଇଗଲାଣି। ଛୋଟା ଇମାମବାଡ଼ା ଫ୍ରଣ୍ଟରେ ହିଁ ଆପଣ ଦେଖିପାରୁଥିବେ, ମାନେ ଖାଲି କବାବ କବାବ ପଏଣ୍ଟ ଯାକ। ଭାଇ, ଏମିତି ଟାଇମ୍ରେ ଆମେ ଲକ୍ଷ୍ନୌ ଆସିଲୁ। ଆମର ଗଞ୍ଜାମର ଫେମସ୍ ଦଣ୍ଡନାଚ ଚାଲିଛି ଯେହେତୁ, ସେଥିଲାଗି ଆମେ ନନଭେଜ୍ ଖାଉନୁ। ଆଉ ଲକ୍ଷ୍ନୌ ତ ଭାଇ ଫେମସ୍ ହେଉଛି ଲକ୍ଷ୍ନୌ ବିରିୟାନୀ ଆଉ କବାବ ପାଇଁ, ଯେଉଁଟାକି ପିଓର ପିଓର ନନଭେଜ୍। ଆମେ ସେ ଜିନିଷଟା ତ ଖାଇପାରିବାନି, ଆମେ ଭେଜ୍ର ହିଁ ଆପଣଙ୍କୁ ଦେଖେଇବୁ କ'ଣ କ'ଣ। ଆଉ ଏପଟେ ଉତ୍ତରପ୍ରଦେଶ ସାଇଡ଼୍ ସବୁ ତ ମାନେ କ'ଣ ଯେ ଛୋଲେ ଆଉ ଛୋଲେ କୁଲଚେ, କଚୋରି, ଚାଟ୍, ଏଇ ଯାକ ହିଁ, ମାନେ ଏଇ ଯାକ ହିଁ ମିଳେ।
ଫେମସ୍ ଆଇଟମ୍। କଚୋଡ଼ି,
ଆମେ ଯେତିକି ଆସିଥିଲୁ କାଶୀ, କାଶୀରେ ବି ଦେଖିଥିବେ କାଶୀ ଚାଟ୍ ଭଣ୍ଡାର, ଏସବୁ ଫେମସ୍ ଜିନିଷ ଖାଇଥିଲୁ ସବୁ ଭେଜ୍ର ହିଁ। ତ ଭେଜ୍ର ୟାଙ୍କର ଏସବୁ ହିଁ ମିଳେ। ଏବେ ତ ରାଜବାଡ଼ି ଚାୟ ତ ଆମେ ପିଇଲେ, ଯେଉଁଟାକି ଜେଠାଲାଲର ଫେଭରେଟ୍, ଆମର ତାରକ ମେହତାର। ଆକ୍ଚୁଆଲି ଟେଷ୍ଟ ଥିଲା ହେଲା, ବନ୍ ମସ୍କାଟା ବି ଟେଷ୍ଟ ଥିଲା। ତାପରେ ଦେଖାଯାଉ କ'ଣ କ'ଣ ଆମେ ଖାଇପାରୁ। ବର୍ଷା ହେଉଛି, ମାନେ ବୁଲିବାଟା ପ୍ରୋବ୍ଲେମ୍ ହେଇଯାଉଛି ଆମକୁ, ବର୍ଷାରେ ଓଦା ହେଇଗଲେ। ସେଥିପାଇଁ ଗୋଟେ ଛତା ପାଖରେ ଆସିକି ଅଛୁ ଗୋଟେ ଦୋକାନର। ହଉ, ବର୍ଷାରେ ଲକ୍ଷ୍ନୌଟା ଏନ୍ଜୟ କରାହଉଛି ଆଉ।
ଗେଟ୍ ଆଗରେ ଆମେ ଗୋଟେ ଅଛୁ। ଆଉ ଭେଜ୍ର ଫୁଡ଼୍ ଟିକେ ଆଉ ଟିକେ ଟ୍ରାଏ କରିବା। ତାପରେ ଆମେ ପୁଣି ଯିବା ଆମର ନେକ୍ସଟ ଡେଷ୍ଟିନେସନ୍ କାଠଗୋଦାମ, ଯେଉଁଟାକି ନୈନିତାଲ। ସେଇଠିକି ଆମର ଟ୍ରେନ୍ ଅଛି ରାତି 11:20ରେ। ତ ଏବେ ଟିକେ ଫୁଡ଼୍ ଆଉ ଏକ୍ସପ୍ଲୋର କରିକି ବାହାରି ଯିବା। ଭେଜ୍ର ତ ଲକ୍ଷ୍ନୌ ତ ଫେମସ୍ ଆମର ଲକ୍ଷ୍ନୌ ବିରିୟାନୀ ଆଉ କବାବ ପାଇଁ, କିନ୍ତୁ ଯେହେତୁ ଦଣ୍ଡନାଚ ଚାଲିଛି, ଯେମିତି କହୁଥିଲି ମୁଁ, ଆମେ ଏବେ ଭେଜ୍ ଖାଉଛୁ। ଭେଜ୍ରେ ହିଁ ଆପଣଙ୍କୁ ମୁଁ ଦେଖେଇବି କ'ଣ କ'ଣ ଆମେ ଆଉ ଖାଉଛୁ।
ଇଏ ଘୋଡ଼ାରେ।
ଘୋଡ଼ା ଘୋଡ଼ାରେ। ତ ଏବେ ଆମେ ଯାଉଛୁ ଶୁକ୍ଲା ଚାଟ୍ ଭଣ୍ଡାର, ଯୋଉଟା କି ଅଛି ହଜରତଗଞ୍ଜରେ। ଭାଇ ଆମକୁ ଛାଡ଼ିବେ सवारी, 15 रुपए सवारी में छोड़ेंगे हमें हजरतगंज। तो भैया, हाय बोल दीजिए हमारे ब्लॉग में। आपका नाम क्या है? अनमोल है भाई का नाम, ଭାଇଙ୍କ ନାଁ ଅନମୋଲ। ଆଉ ଆମକୁ ଏବେ ଛାଡ଼ିବେ ହଜରତଗଞ୍ଜରେ। ସେଇଠୁ ଆମକୁ ଟିକେ ଚାଲିବାକୁ ପଡ଼ିବ ଶୁକ୍ଲା ଚାଟ୍ ଭଣ୍ଡାର। ସେଇଟା ହେଉଛି 50 ବର୍ଷ ପୁରୁଣା। हाँ, छोटा इमामबाड़ा में कुछ नहीं है ऐसे?
कुछ नहीं है भैया।
वो बंद भी था। ଛୋଟ ଇମାମବାଡ଼ାରେ କିଛି ନାହିଁ, ମାନେ ଦେଖିବା ପାଇଁ ସେମିତି କିଛି ନାହିଁ, ବାହାରୁ ହିଁ ଯାହା ଦେଖାଯାଉଛି ଟିକେ।
बड़े इमामबाड़े जितने हैं, सब टोटल दलाल है।
ବଡ଼ ଇମାମବାଡ଼ାଟା ମାନେ ଦେଖିବା ଜିନିଷ ଅଛି, ଦେଖିବା ଲାୟକ ଅଛି। ଛୋଟା ଇମାମବାଡ଼ା ସେତେ କିଛି ନାହିଁ, ମାନେ ଆମେ ଯାହା ଭାବୁଥିଲେ କି ମିସ୍ କରିଦେଲେ, ସେମିତି କିଛି ନାହିଁ ଭାଇ। तो अभी चाट भंडार जाते हैं और BR Ambedkar park है जो, ସରି, ମୁଁ ହିନ୍ଦୀରେ କହୁଛି, ମାନେ BR Ambedkar park ଯୋଉଟା, ସେଇଟା ବି ଏତେ ଖାସ୍ ନାହିଁ କହୁଛନ୍ତି। ସେଇଟା ଏଇଠୁ 8 କିଲୋମିଟର ଅଛି। ଯେହେତୁ ଆମର ଟ୍ରେନ୍ ଅଛି 11ଟାରେ, ତ ଆମେ ନ ଯିବାଟା ହିଁ ଠିକ୍ ରହିବ। ଏ ଛକଟାରୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ ଆମକୁ। ଶୁକ୍ଲା ଚାଟ୍ ହାଉସ୍ ଫାଇନାଲି ପହଞ୍ଚିଗଲୁ ଆମେ। ତ ଦେଖେଇବି ଆପଣଙ୍କୁ ଶୁକ୍ଲା ଚାଟ୍ ହାଉସ୍ କେମିତି କ'ଣ। ଇଏ ହେଉଛନ୍ତି ଶୁକ୍ଲା ଅଙ୍କଲ। ଏଇଟା ହେଉଛି ଆଲୁ ଟିକି ଚାଟ୍, ଏଇଟା ହେଉଛି ମଟର ଚାଟ୍। ସବୁ ଯାହା ତେଲରେ ଛଣା ହେବ, ମାନେ ଭାଜିବେ। ଆଉ ଏଇଟା ତ ସ୍ପେଶାଲ ଗୁପଚୁପଟା, ପାଣି ବାଲା ଗୁପଚୁପଟା ହେଲେ ଅଛି ଗୋଟେ, ଚାରିଟା ପିସ୍କୁ 20 ଟଙ୍କା। ସେଇଟା ହେଉଛି ତାଙ୍କର ସ୍ପେଶାଲ, ନିଜେ କରିକି ଦେଉଛନ୍ତି। ତ ସେଇଟା ଗୋଟେ ଟ୍ରାଏ କରିବା ଆଉ ଆମେ ମଟର ଚାଟ୍ଟା ଟ୍ରାଏ କରିବା। 50 ବର୍ଷ ପୁରୁଣା ହୋଟେଲ ଭାଇ, 50 ବର୍ଷର ଏକ୍ସପିରିଏନ୍ସ, ଶୁକ୍ଲା ଚାଟ୍ ଭଣ୍ଡାର। ତ ଏଇଟା ମଷ୍ଟ ଟ୍ରାଏ କରିବେ ଆପଣ ଲକ୍ଷ୍ନୌ ଆସିଲେ।
के तीन पत्ता कहाँ गए?
ମାନେ କ'ଣ କହିବି, ବଢ଼ିଆ ଲାଗୁଛି ଭାଇ। ଚାରି ପିସ୍ 20 ଟଙ୍କା। ଆମ ମଟର ଚାଟ୍ଟା ଏବେ ପ୍ରିପେୟାର ହେଉଛି। ଶୁକ୍ଲା ଚାଟ୍ ହାଉସ୍ର ମାନେ ଫେମସ୍ ମଟର ଚାଟ୍ ଏଇଟା। ସେ ଯେଉଁ ମଟର ଟିକିଟା ଗୋଟେ ହେଇଥିଲା, ତା ଉପରେ ଲେମ୍ବୁ ଟିକେ ଚିପୁଡ଼ିଲେ, ତାପରେ ଆମର ସବୁ ଶୁଖିଲା ଜିନିଷ ପକେଇଲେ, ଆଉ ଏଇଟା ଗୋଟେ ପକେଇଲେ ମିଠା ଆଚାର, ଆଉ ଗୋଟେ ଆମର ପୁଦିନା ରାଗ ଖଟା ସବୁ ମିକ୍ସ ବାଲା ଗୋଟେ, ଆଉ କାଜୁ ବି ପଡ଼ୁଛି, ଦେଖୁଥିବେ। ଦେଖାଯାଉଛି ତ ପୁରା ଟେଷ୍ଟ। ଫାଷ୍ଟ ବାଇଟ୍ ନେବା ଶୁକ୍ଲା ଚାଟ୍ ହାଉସ୍ର ମଟର ଚାଟ୍। ଏଟା 70 ଟଙ୍କା। ଗରମ ଅଛି ପୁରା, ମସଲା ଅଛି, ମସଲେଦାର ଆଉ ଚଟପଟା, ପୁରା ବଢ଼ିଆ ଲାଗୁଛି।
ଶୁକ୍ଲା ନନାଙ୍କ ପୁରା ଫେମସ୍ ଚାଟ୍ ଏଇଠି ଅଛି। ଆପଣ ବି ଆସି ଟ୍ରାଏ କରିପାରିବେ।
ପାନିପୁରୀଟା ଭାଇ ବଢ଼ିଆ ଲାଗିଲା। ଜିରା ଗୁଣ୍ଡ ଆଉ କ'ଣ କ'ଣ ସବୁ ମାନେ ପଡ଼ିଥିଲା, ବଢ଼ିଆ ଲାଗିଲା ଭାଇ। ସେଇଟା ଚାରି ପିସ୍କୁ 20 ଟଙ୍କା ଥିଲା। ସେଇଟା ବି ୱର୍ଥ ଇଟ୍। ସେଇଟା 10 ଆଉଟ୍ ଅଫ୍ 10 ଆଉ ଏଇଟା 10 ଆଉଟ୍ ଅଫ୍ 8। ପୁଣି ବର୍ଷାରେ ଫସିଗଲୁ ଆମେ। ତ ଟିକେ ଟିକେ ବର୍ଷାରେ ଆମେ ବୁଲୁଛୁ ଲକ୍ଷ୍ନୌ। ଆଉ ମାନେ ସବାରି ଆପଣ ଯଦି ଯିବେ, ତାକୁ ପଚାରିବେ कितने रुपए के सवारी है। ତ ସବାରି ହିସାବରେ ଯଦି ଯିବେ ବୋଲେ ଆପଣଙ୍କୁ ଠିକ୍ ପଡ଼ିବ, ନହେଲେ ତ ସେମାନେ ପୁରା ଭଡ଼ା ହିସାବରେ ତୁମକୁ ଠକିଦେବେ। ଆମେ ଯେଉଁଟା 25 ଟଙ୍କା 15 ଟଙ୍କାରେ ଟ୍ରାଭେଲ୍ କରୁଛୁ, ସେଇଟା ହିଁ ତାଙ୍କେ 80 ଆଉ 150 ଟଙ୍କା ଏମିତି କହୁଛନ୍ତି ରେଟ୍, ବୁଝିଲେ ନା? ତ ପାସେଞ୍ଜର ହିସାବରେ ହିଁ ଆପଣ ଡିଲ୍ କରିକି ବାର୍ଗେନିଂ କରିକି ଟିକେ ଯିବେ। ସେଇଥିପାଇଁ ହିଁ କହୁଛି, ଭିଡ଼ିଓରେ ଲାଗି ରହିଥାନ୍ତୁ, ଦେଖୁଥାନ୍ତୁ ଆଉ ଜାଣନ୍ତୁ କେମିତି କ'ଣ ପ୍ରାଇସ୍। ଏଇଟା ଭାଇ ଗୋଟେ ଭଲ ଜିନିଷ, ଇ ଲକର, ମାନେ ଏଇଠି ଆପଣ ଜିନିଷ ରଖିପାରିବେ। ଆମେ ବି ରଖିଛୁ, ଷ୍ଟୋର କରିକି ରଖିଥିଲୁ, ଏବେ ପିକଅପ୍ ମାରି ରଖିବୁ। OTP ଫୋଟିପି ଆସିବ, ସେଥିପାଇଁ ମୁଁ ଭିଡ଼ିଓ କରିପାରିବିନି, ବୁଝିଲେ ନା? ନେକ୍ସଟ ଡେଷ୍ଟିନେସନ ଆମର ଥିଲା ନୈନିତାଲ ଆଉ ନିମ୍ କରୋଲି, ଯୋଉଟା ପାଇଁ ଆମେ ଲକ୍ଷ୍ନୌରୁ କାଠଗୋଦାମ ପାଇଁ ଟ୍ରେନ୍ ଧରିଥିଲୁ।